କେନ୍ଦ୍ରାପଡ଼ା ରାମନଗର ବିଜେପି_ବୁଥ୍_ସଭାପତି_ତପନ_ଦାସଙ୍କୁ_ହତ୍ୟା। କାଠ ଫାଳିଆରେ ମୁଣ୍ଡକୁ ପିଟିପିଟି ହତ୍ୟା ପରେ ଫିଙ୍ଗିଦେଲେ ମୃତଦେହ। ଜଣକୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସର ତଦନ୍ତ। ତେବେ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ରାମନଗର ଗାଁର ତପନ ଦାସଙ୍କୁ ହତ୍ୟା। ରାମନଗର ରାସ୍ତା କଡ଼ରେ ତାଙ୍କ ମୃତଦେହ ପଡ଼ିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହତ୍ୟା ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ କେନ୍ଦ୍ରାପଡ଼ା ରାମନଗର ବିଜେପି_ବୁଥ୍_ସଭାପତି_ତପନ_ଦାସଙ୍କୁ_ହତ୍ୟା। କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା ପରେ ଫିଙ୍ଗିଦେଲେ ମୃତଦେହ। ଜଣକୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସ ତଦନ୍ତ କରୁଛି। ତେବେ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ରାମନଗର ଗାଁର ତପନ ଦାସଙ୍କୁ ହତ୍ୟା କରାଯାଇଛି ଏବଂ ରାସ୍ତା କଡ଼ରେ ତାଙ୍କ ମୃତଦେହ ପଡ଼ିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହତ୍ୟା ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତ କୋଉଭଳି ପରିସ୍ଥିତିରେ କାହିଁକି ତପନ ଦାସଙ୍କୁ ହତ୍ୟା କଲେ ଯେଉଁ ଯୁବକ ଜଣକ, କ'ଣ ତା ପଛରେ କାରଣ ରହିଛି, କାହିଁକି ଏଭଳି ସେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲେ, ସେ ନେଇ କୌଣସି ସୂଚନା ତ ସାମ୍ନାକୁ ଆସିପାରି ନାହିଁ। ତେବେ ଯାହା ପ୍ରାଥମିକ ଭାବରେ ସୂଚନା ରହିଛି ଯେ କୌଣସି କାରଣକୁ ନେଇ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, କିନ୍ତୁ କିଛି ସ୍ପଷ୍ଟ ଚିତ୍ର ଏଯାଏଁ ଆସିପାରି ନାହିଁ। ଏନେ ଅଧିକ ଆଲୋଚନା କରିବା ପ୍ରଦୀପ ସ୍ୱାଇଁ, ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଯାହା ସୂଚନା ରହିଛି ଯେ କେନ୍ଦ୍ରାପଡ଼ା ରାମନଗର ବିଜେପି_ବୁଥ୍_ସଭାପତିଙ୍କୁ ଯେଉଁ ହତ୍ୟା କରାଯାଇଛି, ରାସ୍ତା କଡ଼ରେ ମୃତଦେହ ପଡ଼ିଥିଲା ଏବଂ ସକାଳୁ ଦେଖିଥିଲେ। ତେବେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖେ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରାମନଗର ଗ୍ରାମର ତପନ ଦାସ ନାମକ ଜଣେ ଯୁବକକୁ ଅନ୍ୟ ଜଣେ ଯୁବକ ଅତି ବିଭତ୍ସ ଭାବରେ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି ଏବଂ ହତ୍ୟାକାଣ୍ଡ କରିବା ପରେ ସେ ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଥିଲେ ଏବଂ ଗ୍ରାମବାସୀମାନେ ତାଙ୍କୁ ଅଟକ ରଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉଦ୍ଧାର କରି ବର୍ତ୍ତମାନ କେନ୍ଦ୍ରାପଡ଼ା ଯୋଉ ଥାନାରେ ଅଟକ ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ସହିତ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛି ଏବଂ ଏ ଘଟଣା ପୁରା ଗ୍ରାମରେ ଶୋକର ଛାୟା ଖେଳି ଦେଇଛି। ଏବଂ ଆମେ ବର୍ତ୍ତମାନ ସ୍ପଟରେ ଅଛୁ। ଗ୍ରାମବାସୀମାନେ ବହୁତ ଜମା ହେଇଛନ୍ତି ତାଙ୍କ ଘର ସାମ୍ନାରେ ଏବଂ ଘଟଣାସ୍ଥଳରେ ସମସ୍ତଙ୍କର ଗୋଟାଏ କଥା ଯେ କଣ ପାଇଁ ତାକୁ ହତ୍ୟା କଲେ ଏବଂ ହତ୍ୟାକାଣ୍ଡ ଏତେ ବିଭତ୍ସ ଥିଲା ଯେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ପତ୍ନୀ, ତାଙ୍କର ବୁଢୀ ମା ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଣ ଥିଲା ପୁରା ଘଟଣା।
ଆଜ୍ଞା, ଘଟଣା ସେ ପ୍ରତିଦିନ ତାର ଗୋଟେ କାମ ଥିଲା, ସବୁ କାମ ସାରିଲା ପରେ ସେ ଗୋସେବା କରନ୍ତି ଏବଂ ସେ ଆସିକି ଏ ରାତିରେ ସେ ଯୋଉ ମାର୍କେଟରୁ, ପରିବା ମାର୍କେଟରୁ ଅଧା ପଚା ସବୁ ପନିପରିବା ଆଣିକି ଗୋସେବା କରୁଥିଲା। ଠିକ ସମୟରେ ଏତିକି ବେଳେ ସେ ସେଇ ପାଖ ପଡ଼ିଶା ଘରେ ସେ କ'ଣ ଖାଇବାକୁ ଆସିଥିଲା ଏବଂ ସେଠି ଆସିକି ସେ ବାହାରେ ଠିଆ ହେଇକି ସୋଦାସୋଦି କରୁଥିଲା। ଯଦି ସୋଦାସୋଦି କରୁଥିଲା, ସେ ଏଠି ଉଠିକି ଯାଇକି କହୁଛି, ଭାଇ, ଗାଁ ଭିତରେ ତମେ କାହିଁକି ଏମିତି ସୋଦାସୋଦି କରିଛ, ଆଉ ତମେ ଘରକୁ ଯାଅ, ରାତି ହେଲାଣି, ତମେ ଘରକୁ ଯାଅ। ତ ଏତିକି ବେଳେ ସେ କିଛି ମାନେ କହିବା ପୂର୍ବରୁ ସେ ତାକୁ ଆଟାକ୍ କରିଦେଇଛି, ମାରିକି ତା ପଛପଟେ ଗୋଟେ ଶକ୍ତ ଆଘାତ କରିଛି। ସେ ଗୋଟେ ବଟମ ଥିଲା, ସେ ବଟମରେ ଶକ୍ତ ଆଘାତ କରିଛି। ସେ ପଡ଼ିଗଲା ପରେ ତାପରେ ସେଇ ଜାଗାରେ, ପର୍ଟିକୁଲାର ସେଇ ଜାଗାରେ ବୋଧେ ମୁଁ ଭାବୁଛି, ମୁଁ ଯାହା ଦେଖିଲି ସେ ମୁଣ୍ଡଟା ବୋଧେ 30ଟା 40ଟା ପାହାର ସେଠି ଦେଇଛି। ତାର ଖପୁରୀର ହାଡ଼ ସବୁ 8-10 ଫୁଟ ଦୂରରେ ପଡ଼ିଛି। ତାର ମୁଣ୍ଡର ଯୋଉ ମାନେ ଇଏ ଗୁଡ଼ା ବସ ଗୁଡ଼ା ସେଗୁଡ଼ା ସବୁ ମାନେ 8-10 ଫୁଟ ଦୂରରେ ଛିଟକି ପଡ଼ିଛି। ତାପରେ ତ ଆମେ ଖବର ପାଇକି ଆମେ ଦୌଡ଼ିକି ଆସି ଦେଖିଲୁ ଏ ଅବସ୍ଥା। ତାପରେ ସାମୁଦ୍ରିକ ଥାନାକୁ ଆମେ ଫୋନ କଲୁ, ସେମାନେ ଆସିଥିଲେ ଏବଂ ସକାଳେ ସାଇଣ୍ଟିଫିକ ଟିମ୍ ଆସିକି ଇନକ୍ୱାରି କରିକି ଏବେ ଯାଇଛନ୍ତି। ତ ଆମେ ଚାହୁଁଛୁ ଯେ ସେ ଆମର ଭାରତୀୟ ଜନତା ପାର୍ଟିର, ସେ ଆମର 197 ବୁଥର ବୁଥ ସଭାପତି ଥିଲେ ଏବଂ ସେ ମାନେ ଆମ ଏଇ ଅଞ୍ଚଳରେ ସେ ଜଣେ ଯେକୌଣସି କାମରେ ସେ ସମସ୍ତଙ୍କର ସେବାରେ ସେ ଲାଗନ୍ତି। ତେଣୁ ଆମେ ଚାହୁଁଛୁ ତାର ମାନେ ସେ ପିଲାଟି ଯେମିତି ନ୍ୟାୟ ପାଇବ, ତା ପରିବାର ଯେମିତି ନ୍ୟାୟ ପାଇବ ଏବଂ ସେ ଅପୂରଣୀୟ କ୍ଷତି ଆଜ୍ଞା, ସେ ପିଲାଟେ ପଳେଇ ଯାଇଛି ମାନେ ଆମ ଏ ଅଞ୍ଚଳରେ ବା ଆମ ଏ ରାମନଗର ଗ୍ରାମ ପଞ୍ଚାୟତରେ ଅପୂରଣୀୟ କ୍ଷତି ଆଜ୍ଞା।
ଆପଣ ଶୁଣୁଥିଲେ ଯୋଉ ଯୁବକ ମୃତ୍ୟୁବରଣ କରିଛନ୍ତି, ଯୋଉ ସମାଜସେବୀ ଥିଲେ ଏବଂ ସେ ପ୍ରାୟ ରାମନଗର ଯୋଉ ହାଟ ଅଛି, ଯୋଉ ପରିବା କଲେକ୍ସନ କରି ସନ୍ଧ୍ୟା ବେଳେ ରାତିରେ ଯୋଉ ବୁଲା ଗୋରୁ ଗାଈଙ୍କୁ ଖାଇବାକୁ ଦଉଥିଲେ ଏବଂ ଯାହା ତାଙ୍କର ଏପରି ଏକ ହତ୍ୟାକାଣ୍ଡକୁ ନେଇ ପୁରା ଗ୍ରାମବାସୀ ସ୍ତବ୍ଧ ହୋଇଯାଇଛନ୍ତି।
ପ୍ରଦୀପ, କିନ୍ତୁ ସେ ଯୋଉ ଘଟଣା କହୁଥିଲେ ଯେ ଯେତେବେଳେ ତାଙ୍କୁ ଯୋଉ ଆକ୍ରମଣ କରିଛନ୍ତି, ଏତେ ବିଭତ୍ସ ଭାବରେ ଆକ୍ରମଣ ହୋଇଛି, ଯାହା ଆମେ ପ୍ରତିକ୍ରିୟାରୁ ଦେଖୁଥିଲୁ ଯେ କେମିତି ତାଙ୍କ ମୁଣ୍ଡକୁ ଯୋଉ କାଠ ଫାଳିଆରେ ମାଡ଼ ହେଇଛି, ତ ଖପୁରୀର କିଛି ଅଂଶ ମଧ୍ୟ ଦୂରରେ ପଡ଼ିଥିବା ଯାହା ସେ ବ୍ୟକ୍ତି ଜଣକ କହୁଥିଲେ।
ଦେଖନ୍ତୁ ନମିତା, ରାମନଗର ଅଞ୍ଚଳର ଯୋଉ ରାମନଗର ବଜାର ରହିଛି, ରାମନଗର ବଜାରରୁ ପାହାଚ ଜଣେ ରାସ୍ତା କଡ଼ରେ ତପନ ଦାସ ନାମକ ଜଣେ ଯୁବକଙ୍କ ମୁଣ୍ଡରେ ଶକ୍ତ ଆଘାତ ହେଇଛି।
ତ ଏତେ ବିଭତ୍ସ ଭାବରେ ହତ୍ୟା କରାଯାଇଛି ସାମାନ୍ୟ କଥାକୁ ନେଇକି। ଯୁବକ ଜଣକ ଯିଏ ଆକ୍ରମଣ କରିଥିଲେ, ଯିଏ ହତ୍ୟା କରିଛନ୍ତି, ବର୍ତ୍ତମାନ ସମୟରେ ଯିଏ ଅଭିଯୁକ୍ତ, ସେ ମଦ୍ୟପାନ କରିଥିଲେ ବା ନିଶାସକ୍ତ ଥିଲେ କି, ଯାହାଫଳରେ ସେ ଏଭଳି ଗୋଟିଏ ଘଟଣା ଘଟାଇଛନ୍ତି, କ'ଣ ଜଣାପଡୁଛି ବର୍ତ୍ତମାନ ସମୟରେ?
ଏକ ଜଘନ୍ୟ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ତପନଙ୍କ ବିଷୟରେ ଆମେ ସ୍ଥାନୀୟ ଅଞ୍ଚଳରେ ଯେ ତପନ ଜଣେ ସୋସିଆଲ ୱାର୍କର ଥିଲେ।
ପୁଲିସ ଏ ବାବଦରେ କ'ଣ କହୁଛି?
ପ୍ରତ୍ୟେକ ଦିନ ରାମନଗର ବଜାର ରହିଛି, ରାମନଗର ବଜାରରୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯାହା ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସମ୍ପୃକ୍ତ ଯୁବକ ଜଣକ ରାଜମିସ୍ତ୍ରୀ କାମ କରନ୍ତି ଏବଂ ସେ ପ୍ରାୟ ନିଶାସକ୍ତ ଅବସ୍ଥାରେ ଗ୍ରାମରେ ବୁଲାବୁଲି କରନ୍ତି। ଏବଂ କାଲି ଯେତେବେଳେ ସେ ଜଣଙ୍କ ଗ୍ରାମର କୋଉଠି ଗୋଟେ ଆସିଥିଲେ ଯେ ମୃତ ତପନ ଦାସ, ତାଙ୍କୁ ସେ ଚିତ୍କାର କରୁଥିଲେ ଯେ ହତ୍ୟା କରିଛନ୍ତି ଯୁବକ। ତପନ ଦାସ ତାକୁ ମନା କରିଛନ୍ତି ଯେ ଏତେ ରାତିରେ ତମେ ଏତେ ବଡ ପାଟିରେ ଚିଲାଉନି ଗାଁରେ, ଯାହାଫଳରେ ଗ୍ରାମବାସୀ ମାନଙ୍କର ଶାନ୍ତି ଭଙ୍ଗ ହବ। କିନ୍ତୁ ସେ ସେସବୁ ଭ୍ରୂକ୍ଷେପ ନ କରି ତପନ ଦାସଙ୍କୁ ହଠାତ୍ ଆତର୍କିତ ଭାବେ ଆକ୍ରମଣ କରିଛନ୍ତି। ଆକ୍ରମଣ କଲାବେଳେ ତପନ ଦାସ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏବଂ ଆମ ସହିତ ଯୋଉ ତପନ ଦାସ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କଣ ହେଇଥିଲା ପୁରା ଘଟଣା କାଲି, ଆପଣ କଣ କହିବେ?
ତଳେ ପଡ଼ିଯାଇଥିଲେ। ତପନ ପଡ଼ିଯିବା ପରେ ତାକୁ ପୁଣି ପୁନର୍ବାର ସେ ବାଡ଼େଇ ଥିବାର ଯାହା ସ୍ଥାନୀୟ ଲୋକମାନେ
କଣ ହେଇଥିଲା କାଲି ଘଟଣା, କଣ କହିବେ?
ଆମ ଭାଇ ବଜାରରୁ ପନିପରିବା ଆଣିକି ଗୋସେବା କରନ୍ତୁ ସବୁଦିନ।
ଅଭିଯୋଗ କରିଛନ୍ତି। ତପନ ବାଡ଼େଇବା ପରେ ସଞ୍ଜୟ ଯିଏ ଅଭିଯୁକ୍ତ ଯିଏ ଲୁଚି ଯାଇଥିଲେ, ଗ୍ରାମବାସୀମାନେ ସଞ୍ଜୟକୁ କାବୁ କରି ଜମ୍ବୁର ଥାନା ଜମ୍ବୁର
ସେଇ ଗୋସେବା କରନ୍ତି ସେତେବେଳେ ଏଠି ଆସିକି ଗୋସେବା କରନ୍ତୁ। ସେତେବେଳେ
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରିଥିଲେ ପ୍ରଦୀପ, ଯେ ପରିବାର ଲୋକେ ତାଙ୍କ କଥା କହୁଥିଲେ ଯେ ଗତକାଲି କେମିତି ରହିଥିଲା ସେ ଘଟଣା ଏବଂ କିଭଳି ବିଭତ୍ସ ଭାବେ ତାଙ୍କୁ ହତ୍ୟା କରିଛନ୍ତି କାଠ ଫାଳିଆରେ ପିଟି ପିଟି ମୁଣ୍ଡକୁ।
ଏଠି ଗାଳି ଗୁଲଜ ହେଇଥିଲା, ଗାଳି ଗୁଲଜ ହେଇଥିଲା। ଆମ ଭାଇ ଆସିକି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।